ରାତି ସିଫ୍ଟରେ କାମ କରିପାରିବେ ମହିଳା। କୌଣସି ଦୋକାନ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ରାତି ସିଫ୍ଟରେ କାମ କରିପାରିବେ ମହିଳା। ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏଥିରେ ଅନେକ ସର୍ତ୍ତ ରହିଛି। ପ୍ରଥମତଃ, ରାତିରେ କାର୍ଯ୍ୟ କରିବା ପାଇଁ ମହିଳାଙ୍କ ସହମତି ଆବଶ୍ୟକ। ରାତିରେ କାମ କରିବାକୁ ଥିବା ମହିଳା ଲିଖିତ ଭାବରେ ସହମତି ପ୍ରଦାନ କରିବେ। ଅତି କମରେ 3 ଜଣ ମହିଳା ରାତି ସିଫ୍ଟରେ ରହିବେ। ମହିଳାଙ୍କୁ ଘରୁ ଆଣିବା ଓ ଛାଡ଼ିବା ପାଇଁ GPS tracking system ଥିବା ପରିବହନ ବ୍ୟବସ୍ଥା ଆବଶ୍ୟକ। ରାତିରେ ଯେଉଁ ଡ୍ରାଇଭର ରହିବେ, ତାଙ୍କର ବାୟୋଡାଟା ଏବଂ ପୋଲିସ ଭେରିଫିକେସନ ଥିବା ଆବଶ୍ୟକ। ସେହିଭଳି ମହିଳାଙ୍କୁ ୱାସରୁମ୍ ଏବଂ ପିଇବା ପାଣି ଯୋଗାଇ ଦେବ ସଂସ୍ଥା। ସିସିଟିଭି ସର୍ଭେଲାନ୍ସରେ ରହିବେ ମହିଳା କର୍ମଚାରୀ। ରାତିରେ କେହି କିଶୋର କର୍ମଚାରୀ କାମ କରିବେ ନାହିଁ, ଏହା ନିଶ୍ଚିତ କରିବେ ସମ୍ପୃକ୍ତ ସଂସ୍ଥା। ମହିଳା କର୍ମଚାରୀଙ୍କ ନିଯୁକ୍ତି ବଢ଼ାଇବାକୁ ଏପରି ପଦକ୍ଷେପ ନିଆଯାଇଛି। ତେବେ ଏଥିରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ କୌଣସି ଯୁବକଙ୍କୁ ରାତିରେ କର୍ମଚାରୀ ଭାବରେ କାମ କରିବାକୁ ଅନୁମତି ଦିଆଯିବ ନାହିଁ। ଯଦି କୌଣସି ସଂସ୍ଥା ଉପରୋକ୍ତ ସର୍ତ୍ତାବଳୀ ପାଳନ କରିବାରେ ବିଫଳ ହୁଅନ୍ତି, ତେବେ ସେ ଓଡ଼ିଶା ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଆଇନ 1956ର ଧାରା 35 ଅନୁଯାୟୀ ଦଣ୍ଡ ପାଇଁ ଦାୟୀ ରହିବେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।